ହ୍ୟାଲୋ, ଜୟ ଜଗନ୍ନାଥ। ମୁଁ ଅଞ୍ଜଳି। Welcome to my channel ଅଞ୍ଜଳିର ହାଣ୍ଡିଶାଳରେ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଷ୍ଟାର୍ଟର ରେସିପି ନେଇ ଆସିଛି। ତାହା ହେଉଛି ଫିସ୍ ଫିଙ୍ଗର। ଫିସ୍ ଫିଙ୍ଗର ବହୁତ ଚଟପଟା ଲାଗିଥାଏ ଆଉ ସମସ୍ତେ ତାକୁ ବହୁତ ପସନ୍ଦ କରନ୍ତି ଆଉ ବହୁତ କମ୍ ଟାଇମ୍ରେ ବି ତିଆରି ହେଇଥାଏ। ତ ଆପଣମାନେ ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଯଦି ଭଲ ଲାଗିଥାଏ ତ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ରେସିପିଟି ଷ୍ଟାର୍ଟ କରିନେବା।
ଏଠି ମୁଁ ବୋନଲେସ୍ ଫିସ୍ 200 ଗ୍ରାମ ନେଇଯାଇଛି ଆଉ ତାକୁ ଭଲ ଭାବରେ ଧୋଇ ନେଇଛି। ଆପଣମାନେ ଯେକୌଣସି ବୋନଲେସ୍ ଫିସ୍ ନେଇପାରିବେ। ଏବେ ଆମେ ଫିସ୍କୁ ଫିଙ୍ଗର ସେପ୍ରେ କାଟି ନେବା। ଏଠି ମୁଁ ଫିସ୍କୁ ଫିଙ୍ଗର ସେପ୍ରେ କାଟି ଦେଇଛି। ଚାଲନ୍ତୁ, ଏହାକୁ ଏବେ ମ୍ୟାରିନେଟ୍ କରିନେବା। ଗୋଟେ ଚାମଚ ଲାଲ ମିର୍ଚ ପାଉଡ଼ର, ଗୋଟେ ଚାମଚ ଧନିଆ ପାଉଡ଼ର, ଗୋଟେ ଚାମଚ ବ୍ଲାକ୍ ପେପର ପାଉଡ଼ର, ହାଫ୍ ଚାମଚ ଲୁଣ, ଫାଳେ ଲେମ୍ବୁର ରସ। ସେଥିରେ ଗୋଟେ ଚାମଚ ଅଦା ରସୁଣର ପେଷ୍ଟ ପକାଇଦେବା। ତାକୁ ପକାଇ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ତାକୁ 30 ମିନିଟ୍ ପାଇଁ ଛାଡ଼ିଦେବା। ଏଠି 5ରୁ 6 ବଡ଼ ଚାମଚ ମଇଦା ନେଇଯିବା। ସେଥିରେ ହାଫ୍ ଚାମଚ ବ୍ଲାକ୍ ପେପର ପାଉଡ଼ର ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତାକୁ ଭଲ ଭାବରେ ମିକ୍ସ କରିନେବା। ଏଠି ଆମର ଫିସ୍ 30 ମିନିଟ୍ ମ୍ୟାରିନେଟ୍ ହେଇସାରିଲାଣି। ଚାଲନ୍ତୁ, ଆଉ ଟିକେ ଭଲରେ ଗୋଳେଇ ନେବା। ସେଥିରୁ ଗୋଟିଏ ଗୋଟିଏ ପିସ୍ ନେଇ ମଇଦାରେ ଭଲ ଭାବରେ କୋଟିଂ କରିନେବା। ଏଠି ମୁଁ ଗୋଟେ ଅଣ୍ଡାକୁ ଭଲ ଭାବରେ ଫେଣ୍ଟି ନେଇଛି, ସେଥିରେ ମଧ୍ୟ କୋଟିଂ କରିନେବା। ଆଉ କିଛି ବ୍ରେଡ଼୍ କ୍ରମ୍ସ ନେଇଯାଇଛି। ଏବେ ସେଥିରେ ଭଲ ଭାବରେ କୋଟିଂ କରି ଆମେ ଗୋଟି ଗୋଟି କରି ପ୍ଲେଟ୍ରେ ରଖିନେବା। ସବୁକୁ ଏହିପରି ଭାବରେ କରିନେବା। ଏଠି ଆମର ତେଲ ଗରମ ହେଇଯାଇଛି। ଆମେ ବେଶୀ ହାଇ ଫ୍ଲେମ୍ରେ ତେଲକୁ ଗରମ କରିବାନି। ଆଉ ଆମର ଯେଉଁ ପିସ୍ ଗୁଡ଼ିକୁ ଆମେ କୋଟେଡ଼ କରି ରଖିଥିଲେ, ତାକୁ ଆମେ ଏଥିରେ ଗୋଟି ଗୋଟି କରି ଛାଡ଼ି ନେବା। ଆଉ ଫ୍ଲେମ୍କୁ ଆମେ ଲୋ ଟୁ ମିଡ଼ିୟମରେ ରଖିବା। ଏହାକୁ ଏବେ 2 ମିନିଟ୍ ପାଇଁ ଛାଡ଼ିଦେବା। ଏଠି ଆମର 2 ମିନିଟ୍ ହୋଇଗଲାଣି। ଚାଲନ୍ତୁ, ଏବେ ଫିସ୍ ଗୁଡ଼ିକୁ ଆମେ ଓଲଟେଇ ନେବା। ଦେଖନ୍ତୁ, ଆମର ଗୋଟେ ସାଇଡ଼୍ ଫିସ୍ କେତେ ସୁନ୍ଦର ଭାବରେ କଲର୍ ଆସିଯାଇଛି। ଏବେ ଆମେ ଆଉ ଗୋଟିଏ ସାଇଡ଼୍କୁ ଏହିପରି ଭାବରେ ଫ୍ରାଏ କରିନେବା। ଏଠି ଆମର ଆଉ ଗୋଟେ ସାଇଡ଼୍ ଭଲ ଭାବରେ ଫ୍ରାଏ ହେଇସାରିଲାଣି। ତ ଚାଲନ୍ତୁ, ଆମର ଫିସ୍ ଫିଙ୍ଗର ବିଲକୁଲ ରେଡ଼ି ହେଇଯାଇଛି। ଏବେ ଆମେ ଆକୁ ପ୍ଲେଟିଂ କରିନେବା। ଏଠି ମୁଁ ପ୍ଲେଟ୍ ଉପରେ କିଛି ଟିସୁ ପେପର୍ ନେଇଯାଇଛି ଆଉ ଟିସୁ ପେପର୍ ଉପରେ ଏବେ ଆମେ ଫିସ୍ ଫିଙ୍ଗରକୁ ସଜେଇ ନେବା। ଟିସୁ ପେପର୍ ରଖିବା ଦ୍ୱାରା ଆମର ଯେଉଁ ଏକ୍ସଟ୍ରା ଅଏଲ୍ଟି ବାହାରି ଯାଇଥାଏ। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି। ଚାଲନ୍ତୁ, ଏଠି ମୁଁ ଆପଣଙ୍କୁ ଗୋଟେ ଫିସ୍ ଫିଙ୍ଗର ଭାଙ୍ଗିକି ଦେଖାଉଛି। ବହୁତ କ୍ରଞ୍ଚି ହେଇଛି ଫିସ୍ ଫିଙ୍ଗରଟି ଆମର। ୟାକୁ ଆପଣମାନେ ସସ୍ ସାଙ୍ଗରେ ଖାଇପାରିବେ। ଆଉ ୟାକୁ ଆପଣମାନେ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରନ୍ତୁ। Thank you.